ଆରେ ପିଲେ, କୁଆଡ଼େ କଣ ବଜାର ଯାଉଛ?
ହଁ, ଆ ତମେ କାହିଁ ପଚାରୁଛ? ହାଁ?
ନାଇଁ, ମୁଁ ଯିବି ବୋଲି ବସିଥିଲି ତ। ଚାଲୁନା ସାଙ୍ଗ ହେଇକି ଯିବା।
ତମର ଯଦି ଯିବାର ଥିଲା ଏଠି ବସିଥିଲ କାହିଁକି? କଣ ଡର ଲାଗୁଛି ଏକା ଏକା ଯିବାକୁ?
ଆରେ ଡର କାହିଁକି ଲାଗିବ? ସାଙ୍ଗ ଗୋଟେ ଖୋଜୁଥିଲି, ସାଙ୍ଗ ହେଇକି ଦୁଃଖ ସୁଖ ହେଇକି ଯିବା ପାଇଁ। ତମେ ସବୁ ଛୋଟ ପିଲା, ପିଲା ଚୋର ଯଦି ତମକୁ ଟେକି ନେଇଯିବ ତାହେଲେ ତମେ କଣ କରିବ?
ପିଲା ଚୋର? ପିଲା ଚୋର କୁଆଡୁ ଏଠି ଆସିବ?
ଆରେ ଶହ ଶହ ଗ୍ୟାଙ୍ଗ ପାରା ଗଳି କନ୍ଦିରେ ବେଶ ବଦଳି ବୁଲୁଛନ୍ତି। ଆମେ କେତେ ଜଣ ଗୁଇନ୍ଦା ବିଭାଗରୁ ନିଯୁକ୍ତି ପାଇ ଗାଁ ମାନଙ୍କରେ ପିଲା ଚୋରଙ୍କ ଉପରେ ନଜର ରଖିଛୁ।
ହଁ, ସତରେ ନା କଣ ବା?
ହଁ, ହେଇଠି ବଜାର ପାଖେଇ ଆସିଲେଣି। ଗହଳି ସ୍ଥାନକୁ ଆଉ ପିଲା ଚୋର ଆସିବେନି। ବଜାରରୁ ଫେରିଲା ବେଳେ ତମେ ଦି ଜଣ ଏକା ଚାଲିଯିବ। ଆଉ ଚାଲ, ଆଗ ପରିବା ଦୋକାନ ଯିବା। ଆଜି ଆମର ମିଟିଂ ଅଛି ତ, ଟମାଟୋ 5 କିଲୋ ନେଲେ ଖଟା ଆଇଟମଟା ରୋଷେଇ କରିବି।
ଆ 5 କିଲୋ ଟମାଟୋ ନେଇ କଣ ଭୋଜି କରିବ? ଟମାଟୋ ରେଟ୍ ଶୁଣି ଲୋକେ 5ଟା ଟମାଟୋ କିଣିବାକୁ ଡରୁଛନ୍ତି। ଟମାଟୋ ଖଟା ତ ଦୂରର କଥା, ଟମାଟୋ ପୋଡାଟା ବି ଖାଇ ହଉନି।
ଶୁଣ ପିଲେ, ପାଖ ଗାଁ ପାର୍କ ପାଖରେ ଆମେ ଆଜି ଭୋଜି କରୁଛୁ। ତମେ ଦି ଜଣ ସନ୍ଧ୍ୟା ବେଳକୁ ସେଇଠି ପଳେଇ ଆସିବ, ହେଲା? ତମ ଦି ଜଣ ପାଇଁ ମୁଁ 2ଟା ମିଲ୍ ପକେଇଦେବି। ଏବେ ଚାଲ, ତମ ଦି ଜଣଙ୍କ ପାଇଁ ଆଇସ୍କ୍ରିମ୍ କିଣେଇ ଦଉଛି।
ହଁ ହଉ, ଚାଲ ଚାଲ, ମାଗଣା ମିଳୁଛି ମାନେ ଛାଡିବା କଥା ନୁହଁ। ଚାଲ ଚାଲ।
ଭାଇ, ଆଇସ୍କ୍ରିମ୍ ଚାରିଟା ଦେଲ। ଏଇ ନିଅ ପିଲେ, ଖାଅ। ଭାଇ, ଏ 5 କିଲୋ ଟମାଟୋ ଦେଲ।
ଆଜ୍ଞା, କେତେ କହିଲେ? 5 କିଲୋ ନା 500?
ଆରେ ଭାଇ, 5 କିଲୋ, 5 କିଲୋ। ଆରେ ଟମାଟୋ ଦାମ ବଢିଲା ବୋଲି କଣ ଲୋକେ ଭୋଜିରୁ ଖଟା ଆଇଟମଟା ଉଠେଇଦେବେ? ତମେ ଦେଲ ଦେଲ, ଆହୁରି ଦୋକାନକୁ ଯିବାର ଅଛି।
ଆଜ୍ଞା, ହେଇଗଲା, ଏଇ ନିଅନ୍ତୁ, 750 ଟଙ୍କା ଦିଅନ୍ତୁ।
ଆଚ୍ଛା ଭାଇ, ଇଏ ତମ ପାଖରେ 2000 ଟଙ୍କାର ଚେଞ୍ଜ ଅଛି?
ନାଇଁ ଆଜ୍ଞା, 200 ଟଙ୍କା ବି ବେପାର ହେଇନି, ଆଉ 2000 ଟଙ୍କା ଚେଞ୍ଜ କୁଆଡ଼େ ଆସିବ?
ହଉ ହଉ, ଠିକ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ଇଏ ମୋ ପୁଅ ଦି ଜଣ ସେଠି ବସି ଆଇସ୍କ୍ରିମ୍ ଖାଉଛନ୍ତି। ମୁଁ ଏଇ ପାଖ ପରିବା ଦୋକାନରୁ ଅନ୍ୟ ପରିବା କିଣି ତମ ଟମାଟୋ ପଇସା ଦେଇ ଦେଇ ଯିବି ଆଉ, ହେଲା? ଭାରି ଚଗଲା ପିଲା ଦିଟା, ତାଙ୍କୁ ଆପଣ ଟିକେ ଲକ୍ଷ୍ୟ ରଖିଥିବେ। ଏଁ, ମୁଁ ଆସୁଛି।
ହଉ ଠିକ ଅଛି, ଯାଅ, ଜଲ୍ଦି ଆସ।
ପିଲେ ଶୁଣ, ଏ ମଉସାଙ୍କ ପାଖରେ ବସିଥାଅ, ମୁଁ ଚେଞ୍ଜ କରି ଆଣି ତାଙ୍କ ଟମାଟୋ ପଇସା ଦେଲା ପରେ ଘରକୁ ଯିବା, ହେଲା? ଆରେ ବା, ୟାଙ୍କର ତ ନୂଆ ସାଇକେଲଟା, ମୋର ତ ପୁରୁଣା ସାଇକେଲଟା। ଯାଉଛି ବଦଳି ଦେଇ ପଳେଇବି।
ହଇରେ, ତମ ବାପା ତ ଆଉ ପରିବା ଦୋକାନରେ ଦେଖାଯାଉନି। ତାକୁ ଏବେ ଯାଇ ଫୋନ କରି କୁହ ମୋ ଟମାଟୋ ପଇସା ଆସି ଦେଇକି ଯାଉ, ତାପରେ ବଜାର ସାରା ବୁଲୁଥାଉ।
ଆମ ବାପା କେହି ବଜାର ଆସିନାହାନ୍ତି। ମୋ ବାପା ପରା ଗାଁରେ ଦୋକାନରେ ବସି ସଉଦା ବିକ୍ରି କରୁଥିବେ, ଆଉ ତା ବାପା ଗାଈ ବାଛୁରୀଙ୍କ ପାଇଁ ଗାଁରେ ଘାସ କାଟୁଥିବେ।
ଏ ଏ ଏ, ଏ ପିଲା, ଆରେ ଏମିତି କଣ କହୁଛୁ? ତୋ ବାପା ଆଉ ତା ବାପା କଣ? ତମ ବାପା ତମକୁ ଏଠି ବସେଇ ଟଙ୍କା ଚେଞ୍ଜ କରିବାକୁ ଯାଇଛି। ଆରେ ବାପ ପୁଅ ଶିଖା ଶିଖେଇ ମତେ ଚୁନା ଲଗେଇବାକୁ ଭାବିଛ କି ରେ?
ମୋ ବାପା ତା ବାପା ନୁହଁ କି ତା ବାପା ମୋ ବାପା ନୁହଁ। ଆମେ ଗୋଟିଏ ବାପାର ପୁଅ ବି ନୁହଁ। ତା ବାପା ହଉଛି ମୋ ପିଇସା ଆଉ ମୋ ବାପା ହଉଛି ତା ମାମୁଁ। ଯିଏ ତମ ଠାରୁ ଟମାଟୋ ନେଇଛି ସିଏ ଆମର କାହାରି ବାପା ନୁହଁ।
ଆରେ ରାଙ୍ଗ, ସେ ଅଙ୍କଲ କୁଆଡେ ଗଲେ କିରେ? ହାଁ, ଆଉ ସନ୍ଧ୍ୟା ହବ, ଚାଲେ ଚାଲେ, ଆଉ ଏଠି ବସିବାନି, ଘରକୁ ଯିବା ଚାଲେ।
ଘରକୁ କେମିତି ଯିବା? ସିଏ ପରା ଆମ ସାଇକେଲ ନେଇ ତାଙ୍କ ଭଙ୍ଗା ଧତରା ସାଇକେଲ ଛାଡିକି ଯାଇଛନ୍ତି।
ହଉ ହଉ, ଭୋଜି ଖାଇବାକୁ ଆସିଲେ ତାଙ୍କ ସାଇକେଲ ଦେଇ ଆମ ସାଇକେଲ ନେଇଯିବା।
ହଉ ହଉ, ଚାଲେ ଯିବା ଚାଲେ।
ଆରେ ହେ, ଯାଉଛ କୁଆଡେ? ତମେ ଗୋଟେ ବାପର ଦିଟା ଛୁଆ ହୁଅ କି ଦିଟା ବାପର ଦିଟା ଛୁଆ ହୁଅ, ମୋର ଜାଣିବା ଦରକାର ନାହିଁ। ସେ ଲୋକ ମୋ ଟମାଟୋ ଟଙ୍କା ନ ଦେବା ଯାଏ ପାଦେ ଟପି କୁଆଡେ ଯାଇପାରିବନି, ହେଲା?
ଆରେ ତମକୁ କେତେ ଥର କହିବୁ, ସେ ଆମ ବାପା ନୁହଁ କି ଆମେ ତାଙ୍କ ପୁଅ ନୁହଁ। ଆମେ ତାଙ୍କୁ ଚିହ୍ନିନୁ କି ଜାଣିନୁ। ମାଗଣାରେ ଟମାଟୋ ନବା ପାଇଁ ପ୍ଲାନ କରି ଆମକୁ ଏଠି ବନ୍ଧା ପକାଇ ଆମ ନୂଆ ସାଇକେଲଟା ନେଇକି ପଳେଇଲା ବୋଧେ। ଆଉ ଏଡେ ଠକ ଲୋକଟା ସେ, କଣ କରିବି ଇରେ ଆଚ୍ଛା।
ତମେ ଆମକୁ ଛାଡି ଦିଅ, ସେ ଲୋକଟା ତ ଆମ ସାଇକେଲ ନେଇଗଲା। ରାତି ହେଇଗଲେ ଆମେ ଏତେ ବାଟ ଚାଲି ଚାଲି କେମିତି ଘରକୁ ଯିବୁ?
ନା, କିଛି ଶୁଣିବିନି। ମୋ ଟମାଟୋ ଟଙ୍କା ନ ପାଇବା ଯାଏ ମୁଁ ଏଇଠି ପଡିଥିବି।
ଏ ଦୌଡ଼ି ଆସ, ଏ ନେଉଳ ଭାଇ, ମତେ ଘରକୁ ନେଇଯା। ରାତିରେ ଏଠି ରହିଲେ ମତେ ପିଲା ଚୋର ନେଇଯିବ, କିଡନାପି ତାଡ଼ିଦବ। ଏ ଏ ଏ।
ଚୁପ୍, କାନ୍ଦ ବନ୍ଦ କର। ମୁଁ କେମିତି ନେବି? ତୋ ସାଙ୍ଗରେ ମୁଁ ବି ପରା ବନ୍ଧା ପଡିଲି। ଫୋନ ଆଣିଥିଲେ ମାମୁଙ୍କୁ ଫୋନ କରିଥାନ୍ତେ। ଏବେ କଣ କରିବା, ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ଆରେ ନେଉଳ, ଏ ଡାଗ, ଆରେ ସବୁ କୁଆଡେ ଗଲ କିରେ? ଆରେ ଖୋଜି ଖୋଜି ମୋ ଗୋଡ ହାତ ପୁରା ଦରଜ ହେଇଗଲାଣି ରେ ବାପା। ଏ ନେଉଳ, ଡାଙ୍ଗ, ଆରେ ନଟିଆ, ଆମ ନେଉଳ ଆଉ ଡାଙ୍ଗୁଆ ତମ ସାଙ୍ଗରେ ତ ଖେଳୁଥିଲେ, ଆଉ ତମ ଘରକୁ ଆସିଛନ୍ତି କିରେ?
କାକା, ସେମାନେ ତ ଖେଳ ଅଧାରୁ ବଜାର ଯାଇଥିଲେ, ମୁଁ ଆଉ ସେମାନଙ୍କୁ ଦେଖିନି।
ଆରେ 4ଟାରୁ ଆସି ରାତି 8ଟା ହେବାକୁ ବସିଲାଣି, ଛୁଆ ଦିଟା ଏତେ ରାତି ଯାଏ କୋଉଠି ରହିଲେ ବା? ଫୋନ ସାଙ୍ଗରେ ନେଇନାହାନ୍ତି। ମୁଁ କଣ କରିବି ରେ ବାପା, କୁଆଡେ ଯାଇ ଖୋଜିବି?
କାକା, ଏତେ ବ୍ୟସ୍ତ କାହିଁ ହଉଛ? ବୁଲାବୁଲି କରି ଆସୁ ଆସୁ ଡେରି ହେଇଥିବ ଆଉ।
ନାଇଁ ରେ ବାପା ନଟିଆ, ମୋ ଡାଙ୍ଗୁଆ ରାତି ଯାଏ କୋଉଠି ବାହାରେ ରହିବନି। ମୋ ମନଟା କାହିଁକି ଭଲ ଲାଗୁନି ରେ ବାପା। ମୁଁ ଯାଉଛି ଏବେ ଅଡ଼ଶପୁର ଟିକେ ଖୋଜିକି ଆସେ। ଡାଙ୍ଗ, ମୋ ଡାଙ୍ଗ ରେ।
ଆରେ ତୁ ଏକା କାହିଁକି ଯିବୁ? ରହ, ଆମେ ତ ସାଙ୍ଗରେ ଯିବୁ। ସମସ୍ତେ ମିଶିକି ପିଲାକୁ ଖୋଜି ଆଣିବା। ଆଉ ଯଦି କିଛି ଅସୁବିଧାରେ ପଡ଼ିଥିବେ, ତୁ ତ ଏକୁଟିଆ ହଇରାଣ ହେଇଯିବୁ। ରହ, ସାଙ୍ଗ ହେଇଯିବା।
ଆରେ ନେଉଳ, ଏ ଡାଙ୍ଗ, ଆରେ ସବୁ କୁଆଡେ ଗଲ କିରେ?
ଡିଙ୍ଗ, ନେଉଳ, ଭାଇ ଭାଇ, ୟାଙ୍କୁ ଦେଖିଛୁ କି?
କାନ୍ଦ ବନ୍ଦ କର।
କାକା କାକା, ତାଙ୍କ ନେଉଳ ସେ ଟମାଟୋ ଦୋକାନରେ ବସିଛନ୍ତି, ଆଉ ତାଙ୍କୁ କଣ ପାଇଁ କାନ୍ଦୁଛି?
ଆରେ କଣ କହିଲୁ? ମୋ ନେଉଳ ଆଉ ଡାଙ୍ଗ, ଏ ନଟିଆ, ଚାଲୁ ଚାଲୁ, କୋଉଠି ସେମାନେ ଅଛନ୍ତି ରେ ବାପା? ଡାଙ୍ଗ, ନେଉଳ।
ମାମୁଁ, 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 ମାମୁଁ।
ଆରେ ଡାଙ୍ଗ, ଏ ନେଉଳ, ମୋ ଦିଟାକ କୋଉଠି ଥିଲା ରେ ତମେ? କେତେ ଖୋଜିଲେଣି ରେ ବାପା।
ଏ ପିଲା, ଆରେ ୟାକୁ ତାକୁ ଦେଖି କୁଣ୍ଢେଇ କାନ୍ଦିଲେ ଭାବିଛ ଏଠୁ ଖସି ପଳେଇବ?
ତୁ ଯା ରେ, ମୋ ଛୁଆଙ୍କ ଦେହରେ ହାତ ଲଗାଉଛୁ, ତୋ ହାତ ଉପାଡ଼ି ବେକରେ ବାନ୍ଧି ଦେବେ ରେ ବାପା। ଟମାଟୋ ବେପାର ଆଳରେ ପିଲା ଚୋରି ବେପାର ଚଳେଇଛୁ।
ଆରେ ଭାଇ, ଇଏ ପିଲାମାନଙ୍କ କାନ୍ଦ ଦେଖି ୟାଙ୍କ ଉପରେ ଦୟା ଦେଖାଅନି। ଠକ ଚାଲବାଜେ ଚୋର ବାପାର ଛୁଆ ଏମାନେ। ଏମାନଙ୍କୁ ତା ବାପା ଶିଖେଇ ମୋ ଦୋକାନରେ ବସେଇ 5 କିଲୋ ଟମାଟୋ ନେଇ ପଳେଇ ଯାଇଛନ୍ତି। ଆଉ ଏମାନେ ବି ତା ବାପା ଭଳିଆ ଖସି ଯାଉଥିଲେ। ତା ବାପା ଟଙ୍କା ନ ଆଣିବା ଯାଏ ମୁଁ ଜମା ଛାଡ଼ିବିନି, ଏଇଠି ବସିବେ।
କଣ କହିଲୁ? ଚୁପ୍! ଏମାନେ ମୋ ଛୁଆ। ତୁ ମୋ ହାତକୁ ଟମାଟୋ ଦେଇଥିଲୁ? ତତେ କିଏ ଚିତା କାଟି ଟମାଟୋ ନେଲା? ତୁ ମୋ ପିଲାକୁ ବନ୍ଧକ ରଖିଛୁ।
ଆରେ ଭାଇ, ଟମାଟୋ ରେଟ୍ ବଢିବା ଦିନୁ ଲୋକ ଟମାଟୋ କିଣି ପାରୁନାହାନ୍ତି। ଠକାମିର ନୂଆ ନୂଆ ଉପାୟ ବାହାର କରି ଦୋକାନୀମାନଙ୍କୁ ହତାଶ କରୁଛନ୍ତି। ସେମିତି କିଏ ଗୋଟେ ପିଲାଙ୍କ ନାଁରେ ମିଛ କହି ତମ ଠାରୁ ଟମାଟୋ ନେଇକି ପଳେଇଛି, ଆଉ ତମେ ଥାନାକୁ ଯାଇ କମ୍ପ୍ଲେନ ନ କରି ପିଲା ଦିଟାକୁ ରାତି ଅଧ ଯାଇ ଉପବାସ କରି ପକେଇଛ।
ମାମୁଁ, ସେ ଲୋକଟା ଟମାଟୋ ନେଇ ଫିଷ୍ଟ କରିବ କହି ସନ୍ଧ୍ୟାରେ ଆମକୁ ଭୋଜିକୁ ଯିବାକୁ କହିଲା। ଟମାଟୋ ତ ନେଲା, ମୋ ନୂଆ ସାଇକେଲଟା ବି ନେଇ ତା ଭଙ୍ଗା ସାଇକେଲ ଛାଡି ଦେଇଗଲା। ଇରେ ବାଚ୍ଛା,
ଆରେ ଚିହ୍ନା ନାହିଁ କି ଜଣା ନାହିଁ, ସେ କହିଲା ଯାହା ତା କଥାରେ ବିଶ୍ୱାସ କରି ତା ସାଙ୍ଗେ ପଳେଇ ଆସିଲ। ମିଛରେ କହିନି ରେ ବାପା, ଅଜ୍ଞାତ କୁଳଶୀଳ ସେ ବାସନ ଦେୟ। ଏମିତି ଖାଇବାକୁ ତମ ପେଟ ପୋଡି ଯାଉଛି। 5000 ଟଙ୍କାର ସାଇକେଲଟା ତା ହାତକୁ ଦେଇଦେଲ।
ଓ ହଉ ଛାଡେ ବସି। ବେପାରୀ ଭାଇ, ମତେ ତ ଚିହ୍ନିଛ ତମେ, ମୁଁ କାଲି ତମ ଟମାଟୋ ଟଙ୍କା ଆଣି ଦେଇଦେବି, ତମେ ସେ ପିଲା ଦିଟାକୁ ଛାଡ଼ିଦିଅ। ସେ ଠକକୁ ଖୋଜିକି ଥାନାରେ ଦେବୁ। ନେଉଳ ଡାଙ୍ଗ, ତମେ ଦି ଜଣ ଭଲ କରି ତାକୁ ଚିହ୍ନିଥିବ, ଦିନେ ଦିନେ ସେ ଧରା ପଡିବେ ନିଶ୍ଚୟ।
ହଁ, ଆରେ ମୋ ସାଇକେଲ ଏଇଠି ଅଛି। ମାମୁଁ, ସେ ଲୋକ ଏଇଠି ଅଛି, କେତେ ଜଣ ମିଶି ଭୋଜି କରୁଛନ୍ତି। ମୁଁ ଯାଉଛି ମୋ ସାଇକେଲ ଆଣି ତା ସାଇକେଲ ଦେଇ ଆସିବି।
ନାଇଁ ନାଇଁ ଉଳ, ଆଗ ପୋଲିସକୁ ଫୋନ କରି ଡକେଇ ସାରିଲା ପରେ ତା ପାଖକୁ ଯିବା। ଚୋରଙ୍କ ମୁହଁ ଟାଣ ନା, ସେ କେବେ ବି ମାନିବେନି। ହୁଁ।
ଅଙ୍କଲ, ଆମ ସାଇକେଲଟା ନେଇ ଆସି ଇଆଡେ ଭୋଜି କରି ଖାଇସାରିଲଣି। ତମ ଭଙ୍ଗା ସାଇକେଲଟା ଟେକି ଟେକି ଏତେ ବାଟ ବୋହିଲୁ, ଆମ କଥାକୁ ଭୁଲିଗଲ। ଭଲ ଆଉ।
ହେ ଯା ମ, ଆସିଲା ସାଇକେଲ ନେବାକୁ। ଏମିତି କେତେ ସାଇକେଲ ଗାଡି ଚୋରି କରି ଆମେ ଖାଇ ପିଇ ଏସ୍ କରୁଛୁ ନା ଆଉ। ତମ ଦିଟାକୁ ପୁଅ କହି ଦୋକାନରେ ବସେଇ 5 କିଲୋ ଟମାଟୋ ନେଇ ପଳେଇ ଆସିଲି।
ଭଲ ହେଲା, ନିଜ ମୁହଁରେ ସବୁ ମାନିଗଲୁ। ଏବେ ଚାଲେ, ଥାନାରେ ପଶି ଅଏସ କରିବୁ, ବୁଝିଲୁ? ତମେ ଦଳଟେ ପୋଲିସ ଆଖିରେ ଧୂଳି ଦେଇ ଚୋରି ଲୀଳା ଚଲେଇଥିଲ ନାଇଁ? ପଣ୍ଡା ବାବୁ, ଧର ସମସ୍ତଙ୍କୁ। ଚାଲ।
ଆଜ୍ଞା ଛାଡ଼ି ଦିଅନ୍ତୁ, ଆଜ୍ଞା, ଛାଡ଼ି ଦିଅନ୍ତୁ। ଆଉ ସେମିତି ଭୁଲ କେବେ ହବନି ଆଜ୍ଞା।
ମୁଁ ତମକୁ କହୁନଥିଲି ଆମ ଗାଁ ବାନର ସେନା କଥା? ପିଲା ଚୋର, ସନ୍ଧି ଚୋର, ଟଙ୍କା ଚୋର କି ଗହଣା ଚୋର କି ଚଢି ଚୋର ହଉ, କେହି ଆମ ହାତରୁ ଖସି ପାରିବେନି। ହଁ।
ଥାଉ ଥାଉ, ତୁ ତ ନିଜେ ବନ୍ଧା ପଡିଥିଲୁ, ଆହୁରି ଫୁଟାଣି ମାରୁଛୁ। ଚାଲ ଘରକୁ।
ସାଙ୍ଗମାନେ, ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର। ଏବେ ଟୁଆଁ ଟୁଇଁ ଟି ସାର୍ଟ ବି ସୋଫି କାର୍ଟରେ ଆସିଗଲାଣି।
ହଁ ସାଙ୍ଗମାନେ, ସୋଫି କାର୍ଟକୁ ଯାଆନ୍ତୁ, ଟୁଆଁ ଟୁଇଁ ଟି ସାର୍ଟ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣମାନେ ନିଜ ନିଜ ସାଇଜର ଟି ସାର୍ଟ ବାଛି ବାଏ କରନ୍ତୁ।
ତାହେଲେ ଆଉ ଡେରି କାହିଁକି? ଏବେ ହିଁ sophicart.com କୁ ଯାଇ ନିଜ ନିଜ ସାଇଜର ଟି ସାର୍ଟ ଅର୍ଡର କରନ୍ତୁ।